ଡାକ୍ତର ଶୁଭଶ୍ରୀ କରଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ଏହି ଫଟୋ, ଯେଉଁ ଫଟୋ କହୁଛି ଡାକ୍ତର ଶୁଭଶ୍ରୀ ଓ ଦିବ୍ୟରଞ୍ଜନ କେତେ ନିକଟତର ଥିଲେ, ଉଭୟଙ୍କ ମଧ୍ୟରେ କେତେ ଘନିଷ୍ଠ ଥିଲା ବନ୍ଧୁତା ଆଉ କେତେ ନିବିଡ଼ ଥିଲା ସମ୍ପର୍କ। ଦୁହେଁ ବେଶ ହସ ହସ ମୁହଁରେ ଉଠାଇଛନ୍ତି ଫଟୋ।
ଶୁଭଶ୍ରୀଙ୍କ ସହ ଦିବ୍ୟରଞ୍ଜନଙ୍କ ଫଟୋ ସାମ୍ନାକୁ ଆସିବା ପରେ ଦିବ୍ୟରଞ୍ଜନଙ୍କ ଉପରେ ପୋଲିସର ସନ୍ଦେହ ଆହୁରି ବଢ଼ିଛି। ସେପଟେ ଶୁଭଶ୍ରୀ ଦିବ୍ୟରଞ୍ଜନଙ୍କ ବିରୋଧରେ ଦେଇଥିବା ଏଫଆଇଆର୍ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ମିଳୁନି ଦିବ୍ୟରଞ୍ଜନଙ୍କ ପତ୍ତା, ଖୋଜୁଛି ପୋଲିସ। ଦିବ୍ୟରଞ୍ଜନଙ୍କ ଉପରେ ପୋଲିସର ସନ୍ଦେହ ବଢୁଥିବା ବେଳେ ତାଙ୍କ ପତ୍ତା ମିଳୁନି, ଯାହା ଦିବ୍ୟରଞ୍ଜନଙ୍କୁ ସନ୍ଦେହ ଘରକୁ ଟାଣି ଆଣିଛି। ପ୍ରଶ୍ନ ଉଠୁଛି, ଯିଏ ଦିନେ ଶୁଭଶ୍ରୀଙ୍କ ଏତେ ନିକଟତର ଥିଲେ, ସେ ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଶେଷ ମୁହୂର୍ତ୍ତରେ ବି ଦେଖିବାକୁ ଆସିଲେନି କେମିତି? ସେ କେଉଁଠି ଅଛନ୍ତି ଜାଣିଶୁଣି ଲୁଚି ଯାଇଛନ୍ତି ନା ଆଉ କିଛି ହୋଇଛି? ସେ ଶୁଭଶ୍ରୀଙ୍କୁ ଚରମ ନିଷ୍ପତ୍ତି ନେବାକୁ ଏକ ପ୍ରକାର ବାଧ୍ୟ କରିଥିଲେ କି? ଏସବୁ ଭିତରେ ଦିବ୍ୟରଞ୍ଜନଙ୍କୁ ଖୋଜିବା ଆରମ୍ଭ କରିଛି ଯୋଡ଼ା ପୋଲିସ।
ବୟଫ୍ରେଣ୍ଡ କଥା କହୁଛନ୍ତି, ତା ବିଷୟରେ ଇନକ୍ୱାରି ଚାଲିଛି। ସେ ବର୍ତ୍ତମାନ କ'ଣ ନାହାନ୍ତି, ଛୁଟିରେ ଯାଇଛନ୍ତି ନା କ'ଣ କହୁଛନ୍ତି। ସେ ବିଷୟରେ କେଉଁଠି ଅଛନ୍ତି, କ'ଣ ଅଛି, ତା ବିଷୟରେ ଇନକ୍ୱାରି ଚାଲିଛି। ଗୋଟେ ଟିମ୍ ଗଠନ କରାହେଇଛି। ସେମାନେ ଏଇ ୟୁଡି କେସ୍କୁ କେମିତି ଭଲ ଭାବେ ତଦନ୍ତ କରିବେ ତାର ନିଘା ରଖୁଛନ୍ତି, ତଦନ୍ତ କରୁଛନ୍ତି ସେମାନେ।
ଆସିଲା ଶୁଭଶ୍ରୀଙ୍କ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟାରେ ଯାଇଛି ଶୁଭଶ୍ରୀଙ୍କ ଜୀବନ। ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁର କାରଣ ଖୋଜି ଚାଲିଥିବା ବେଳେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ଶୁଭଶ୍ରୀଙ୍କର ବିଷକ୍ରିୟା ଜନିତ କାରଣରୁ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ଏଥିସହ ଶୁଭଶ୍ରୀଙ୍କ ରୁମ୍ରୁ ଜବତ ହୋଇଥିବା ଔଷଧ ବୋତଲକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଶୁଭଶ୍ରୀଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ଗତକାଲି ଯୋଡ଼ା ଥାନାରେ ଯେଉଁ ୟୁଡି କେସ୍ ହେଇଥିଲା, ତାର ବର୍ତ୍ତମାନ ଇନକ୍ୱାରି ଚାଲିଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି। ତାପରେ ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ ରିପୋର୍ଟ ଦେଖିଲା ପରେ ତାର କ'ଣ ରେଜଲ୍ଟ ଅଛି ବା କ'ଣ କେଉଁ ପାଇଁ ସୁଇସାଇଡ଼ କରୁଛନ୍ତି କି କ'ଣ ହେଇଛି ଜାଣିଲା ପରେ ତାପରେ ତଦନ୍ତ ଆହୁରି ଆଗକୁ ଚାଲିବ।
ତେବେ ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାର ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, ଶୁଭଶ୍ରୀଙ୍କ ଭଳି ଦୃଢ଼ମନା ଝିଅ ଏଭଳି ନିଷ୍ପତ୍ତି ନେବ ସେମାନେ କେବେ ଭାବିନଥିଲେ।
ପାରିବୁନି, ଯେହେତୁ ପୋଲିସ ଇନଭେଷ୍ଟିଗେସନ ଭିତରେ ଅଛି। ତ ଆମର ପୋଷ୍ଟମର୍ଟମ ପରେ ଆମେ ଆଣି ଏଠାରେ ରାଉରକେଲାରେ ପହଞ୍ଚିଥିଲୁ। ତାପରେ ସେମାନେ 2 ଦିନ ଟାଇମ୍ ନେଇଥିଲେ। ସେ ବହୁତ ହେଡଷ୍ଟ୍ରଙ୍ଗ ଆଉ ସେ ବହୁତ ଟାଇମ୍ ପାଠ ପଢେ, ପାଠରେ ମନ ଦିଏ, ବହୁତ ମେଧାବୀ ଛାତ୍ରୀ ଥିଲା।
ଦିବ୍ୟରଞ୍ଜନଙ୍କ ବିରୋଧରେ ଶୁଭଶ୍ରୀ ଗତ 20 ତାରିଖରୁ ଏତଲା ଦେଇଥିଲେ। କିନ୍ତୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ପୋଲିସର ଅବହେଳାକୁ ଦର୍ଶାଉଛି। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ ହୁଏତ ଶୁଭଶ୍ରୀ ଚରମ ନିଷ୍ପତ୍ତି ନେଇନଥାନ୍ତେ। ତେଣୁ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଶୁଭଶ୍ରୀଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା? ଯୋଡ଼ାରୁ ମହେଶ୍ୱର ସାହୁ, କେନ୍ଦୁଝରରୁ ଜିତୁ ପଟ୍ଟନାୟକ, ରାଉରକେଲାରୁ ପ୍ରତାପ ପାଢ଼ୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।